ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ ଚିଙ୍ଗୁଡ଼ି ଭଜା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ବେସର ଦିଆ ଚିଙ୍ଗୁଡ଼ି ଭଜାକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 500 ଗ୍ରାମ ଚିଙ୍ଗୁଡ଼ି ମାଛ ନେଇଛି। ଚିଙ୍ଗୁଡ଼ି ମାଛକୁ ବାଛି ନେଲା ପରେ ପରିଷ୍କାର କରି ଧୋଇ ନେଇଛି। ଚିଙ୍ଗୁଡ଼ି ମାଛରେ ମୁଁ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରି ରଖିନେଇଛି, ଆପଣମାନେ ଦେଖିପାରୁଥିବେ। ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 12ରୁ 15 କୋଲା ରସୁଣ ନେଇଛି, 2 ବଡ଼ ଚାମଚ ସୋରିଷ ନେଇଛି ଓ ହାଫ୍ ଚାମଚ ଜିରା ନେଇଛି। ଏହିସବୁ ସାମଗ୍ରୀକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଏହିପରି ଗ୍ରାଇଣ୍ଡ କରିନେବା ଓ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ପାଖାପାଖି 2 ଚାମଚ ସୋରିଷ ତେଲ ଓଜାଡ଼ି ନେଲି। ତେଲ ଗରମ ହେବା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ମାଛକୁ ଓଜାଡ଼ି ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପାଖାପାଖି 5-7 ମିନିଟ୍ ଆମେ ଏହାକୁ ଭାଜି ନେବା, ଯାହାଦ୍ୱାରା ଚିଙ୍ଗୁଡ଼ି ମାଛ ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଏହାକୁ ଏହିପରି ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପାଖାପାଖି 5-7 ମିନିଟ୍ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଭଲ ଭାବରେ ସିଝିଯାଇଛି ଓ ଭାଜି ହୋଇଯାଇଛି। ଏବେ ଏହାକୁ କରେଇରୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଓଜାଡ଼ି ନେଲି। ଏବେ ଏହା ସହିତ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏହାକୁ ପାଖାପାଖି 1ରୁ 2 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ 2 ମିନିଟ୍ ଭାଜିବା ପରେ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏବେ ଏହା ସହିତ ଆମେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବେସରକୁ ଆମେ ବେଶୀ କଷିବା ନାହିଁ। ପାଖାପାଖି ଏହିପରି 1 ମିନିଟ୍ ଚଲାଇବା ପରେ ଆମେ ଏହା ସହିତ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ପାଖାପାଖି ଆଉ 3ରୁ 4 ମିନିଟ୍ ଆମେ ଏହାକୁ ଲୋ ହିଟ୍ରେ କୁକ୍ କରିବା। ତାପରେ ପ୍ରସ୍ତୁତ ହୋଇଯିବ ଆମର ବେସର ଦିଆ ଚିଙ୍ଗୁଡ଼ି ମାଛ ଭଜା। ପାଖାପାଖି 5 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଓ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.